ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ପବିତ୍ର ବାଇବଲ ଲୂକଲିଖିତ ସୁସମାଚାର 11 ପର୍ବ 27 ପଦ ଠାରୁ 36 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ ଯୂନସଙ୍କ ଚିହ୍ନ। ଏଠାରେ ପ୍ରକାର ଲେଖାଯାଏ, ସେ ଏହି ସମସ୍ତ କଥା କହୁଥିବା ସମୟରେ ଲୋକସମୂହ ମଧ୍ୟରୁ ଜଣେ ସ୍ତ୍ରୀ ଲୋକ ଉଚ୍ଚ ସ୍ୱରରେ କହିଲା, "ଧନ୍ୟ ସେହି ଗର୍ଭ ଯାହା ତୁମ୍ଭକୁ ଧାରଣ କଲା ଓ ସେହି ସ୍ତନ ଯହିଁରୁ ତୁମ୍ଭେ ପାନ କଲ।" ମାତ୍ର ସେ କହିଲେ, "ନା, ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଶୁଣନ୍ତି ଓ ପାଳନ କରନ୍ତି, ବରଂ ସେହିମାନେ ଧନ୍ୟ।" ଲୋକସମୂହ ଦଳ ଦଳ ହୋଇ ତାହାଙ୍କ ନିକଟରେ ଏକତ୍ରିତ ହେଉଥିବା ସମୟରେ ସେ କହିବାକୁ ଲାଗିଲେ, "ଏହି ବର୍ତ୍ତମାନ ପୁରୁଷ ଦୁଷ୍ଟ ଅଟେ। ଏମାନେ ଚିହ୍ନ ଅନ୍ୱେଷଣ କରନ୍ତି, ମାତ୍ର ଯୂନସଙ୍କ ଚିହ୍ନ ବିନା ଅନ୍ୟ କୌଣସି ଚିହ୍ନ ସେମାନଙ୍କୁ ଦିଆଯିବ ନାହିଁ। କାରଣ ଯୂନସ ଯେପରି ନୀନିବୀୟମାନଙ୍କ ପ୍ରତି ଚିହ୍ନ ସ୍ୱରୂପ ହେଲେ, ମନୁଷ୍ୟ ପୁତ୍ର ମଧ୍ୟ ସେହିପରି ଏହି ବର୍ତ୍ତମାନ ପୁରୁଷ ପ୍ରତି ହେବେ। ଦକ୍ଷିଣ ଦେଶର ରାଣୀ ବିଚାରରେ ଏହି ବର୍ତ୍ତମାନ ପୁରୁଷର ଲୋକଙ୍କ ସହିତ ଉଠି ଏମାନଙ୍କୁ ଦୋଷୀ କରିବେ, କାରଣ ସେ ଶଲୋମନଙ୍କ ଜ୍ଞାନର କଥା ଶୁଣିବାକୁ ପୃଥିବୀର ପ୍ରାନ୍ତରୁ ଆସିଥିଲେ। ଆଉ ଦେଖ, ଶଲୋମନଙ୍କ ଅପେକ୍ଷା ମହତ୍ ବିଷୟ ଏ ସ୍ଥାନରେ ଅଛି। ନୀନିବୀର ଲୋକମାନେ ବିଚାରରେ ଏହି ବର୍ତ୍ତମାନ ପୁରୁଷ ସହିତ ଉଠି ଏମାନଙ୍କୁ ଦୋଷୀ କରିବେ, କାରଣ ସେମାନେ ଯୂନସଙ୍କ ପ୍ରଚାରରେ ମନ ପରିବର୍ତ୍ତନ କରିଥିଲେ। ଆଉ ଦେଖ, ଯୂନସଙ୍କ ଅପେକ୍ଷା ମହତ୍ ବିଷୟ ଏ ସ୍ଥାନରେ ଅଛି। କେହି ଦୀପ ଜାଳି ଗୁପ୍ତ କୋଠରୀରେ କିମ୍ବା ମାଣ ତଳେ ରଖେ ନାହିଁ, ମାତ୍ର ଦୀପ ରୁଖା ଉପରେ ରଖେ, ଯେପରି ଭିତରେ ପ୍ରବେଶ କରିବା ଲୋକମାନେ ଆଲୋକ ଦେଖିପାରନ୍ତି। ତୁମ୍ଭର ଚକ୍ଷୁ ଶରୀରର ପ୍ରଦୀପ। ଯେତେବେଳେ ତୁମ୍ଭର ଚକ୍ଷୁ ନିର୍ମଳ ଥାଏ, ସେତେବେଳେ ତୁମ୍ଭର ସମସ୍ତ ଶରୀର ମଧ୍ୟ ଆଲୋକମୟ ହୁଏ। କିନ୍ତୁ ଯେତେବେଳେ ତାହା ଦୂଷିତ ଥାଏ, ସେତେବେଳେ ତୁମ୍ଭର ଶରୀର ମଧ୍ୟ ଅନ୍ଧକାରମୟ ହୁଏ। ଅତଏବ ସାବଧାନ, ଯେପରି ତୁମ୍ଭ ଅନ୍ତରସ୍ଥ ଜ୍ୟୋତି ଅନ୍ଧକାର ନ ହୁଏ। ଏଣୁ ଯଦି ତୁମ ସମସ୍ତ ଶରୀର ଆଲୋକମୟ ହୁଏ ଓ ସେଥିର କୌଣସି ଅଂଶ ଅନ୍ଧକାରମୟ ନଥାଏ, ତାହେଲେ ପ୍ରଦୀପ ଯେପରି ଉଜ୍ଜଳ ତେଜରେ ତୁମ୍ଭକୁ ଆଲୋକ ଦିଏ, ସେପରି ତୁମ୍ଭର ସମସ୍ତ ଶରୀର ଆଲୋକମୟ ହେବ। ଆସନ୍ତୁ ମୋର ପ୍ରିୟମାନେ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଯୀଶୁ କଥା କହୁଥିବା ସମୟରେ ଭିଡ଼ ଭିତରୁ ଜଣେ ମହିଳା ପରସ୍ପରକୁ କହିଥିଲେ ଯେ ତାଙ୍କୁ ଜନ୍ମ ଦେଇଥିବା ମହିଳା ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ। ଯୀଶୁ ଏହା ବଦଳରେ ଉତ୍ତର ଦେଲେ ଯେ ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ପାଳନ କରନ୍ତି, ସେମାନେ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି। ଯୀଶୁ ସେମାନଙ୍କୁ ଚେତାବନୀ ଦେଇଅଛନ୍ତି ଯେ ଈଶ୍ୱରଙ୍କ ବାକ୍ୟ ଶୁଣିବା ଏବଂ ପାଳନ କରିବା ଅପେକ୍ଷା ଚିହ୍ନ ଖୋଜୁଥିବା ପିଢ଼ିକୁ ବିଚାର ଅପେକ୍ଷା କରିଅଛି। ଯେଉଁମାନେ ସ୍ୱର୍ଗରୁ ଏକ ଚିହ୍ନ ମାଗିଥିଲେ, ଯୀଶୁ ସ୍ପଷ୍ଟ କରିଅଛନ୍ତି ଯେ ନିନିବି ଏବଂ ଦକ୍ଷିଣ ଦେଶର ରାଣୀ, ଯେଉଁମାନେ ଅଣଯିହୁଦୀ ଥିଲେ, ସେମାନଙ୍କର ବିଶ୍ୱାସ ଅଭାବ ହେତୁ ବିଚାର ସମୟରେ ସେମାନଙ୍କୁ ନିନ୍ଦା କରିବାକୁ ଉଠିବେ। ଦୀପର ଦୃଷ୍ଟାନ୍ତ ମାଧ୍ୟମରେ ଯୀଶୁ ଶିକ୍ଷା ଦେଲେ ଯେ ଯେଉଁମାନେ ବାକ୍ୟ ଶୁଣିଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ବାକ୍ୟର ଆଲୋକ ପ୍ରଦାନ କରିବେ। ଆଜିର ଶାସ୍ତ୍ରାଂଶରେ ଯୀଶୁ କିଏ ଅଟନ୍ତି, ଆସନ୍ତୁ ମୋର ପ୍ରିୟମାନେ, ଆମ୍ଭେମାନେ ତାହା ଦେଖୁ। ଯୀଶୁ କେବଳ ଭବିଷ୍ୟତ ବକ୍ତା ନୁହନ୍ତି ଯେ ବିଚାର ଦିନ ବିଷୟରେ ଭବିଷ୍ୟବାଣୀ କରନ୍ତି, ବରଂ ସେ ମଧ୍ୟ ଜଣେ ରାଜା ଯେ ଜ୍ଞାନ ଓ ନ୍ୟାୟ ସହିତ ସମଗ୍ର ବିଶ୍ୱକୁ ଶାସନ କରନ୍ତି। ଅତଏବ ଯେଉଁମାନେ ଯୀଶୁଙ୍କ ସହିତ ସାକ୍ଷାତ କରନ୍ତି, ସେମାନେ ନିନିବି ପରି ଅନୁତାପ କରିବା ଉଚିତ ଏବଂ ଯେଉଁମାନେ ସୁସମାଚାର ଶୁଣନ୍ତି, ସେମାନେ ତାଙ୍କୁ ପରିତ୍ରାଣର ଜ୍ଞାନ ଶୁଣିବା ପାଇଁ ଦକ୍ଷିଣ ଦେଶର ରାଣୀଙ୍କ ପରି ଖୋଜି ବାହାର କରିବା ଉଚିତ। କ୍ରୁଶର କ୍ଷମା ଏବଂ ପୁନରୁତ୍ଥାନ ମାଧ୍ୟମରେ ଆମେ ପାଇପାରିବା ନୂତନ ଜୀବନ ଠାରୁ ଅଧିକ ଜରୁରୀ ଏବଂ ମହତ୍ୱପୂର୍ଣ୍ଣ କିଛି ଅଛି କି? ଆଜି ଆମର ପ୍ରାର୍ଥନା ବଡ଼ ସଂକେତ ପାଇଁ ନୁହେଁ, ବରଂ ବିଶ୍ୱାସରେ ଈଶ୍ୱରଙ୍କୁ ଅନୁସରଣ କରିବା ପାଇଁ ଅଧିକ ଆଜ୍ଞା ପାଳନ କରିବା ଉଚିତ। ଆଜିର ଶାସ୍ତ୍ରାଂଶ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖାନ୍ତି, ଆସନ୍ତୁ ମୋର ପ୍ରିୟମାନେ, ଆମେମାନେ ତାହା ଶିଖୁ ଏବଂ ତାହା ଆପଣା ଜୀବନରେ ଲାଗୁ କରିବା ନିମନ୍ତେ ଚେଷ୍ଟା କରୁ। ଯଦି ଆମେ ଉଜ୍ଜଳ ଜୀବନ ବଞ୍ଚିବାକୁ ଚାହୁଁ, ତେବେ ବାକ୍ୟର ଆଲୋକରେ ଉଜ୍ଜଳ ଭାବରେ ଆଲୋକିତ ହେବା ଆବଶ୍ୟକ। ଆମ ଭିତରେ ଥିବା ବାକ୍ୟର ଆଲୋକ ଲୁଚି ରହି ପାରିବ ନାହିଁ। ଯେପରି ଆମ ଆଖି ଦୃଶ୍ୟ ଦ୍ୱାରା ଉଜ୍ଜଳ ହୁଏ, ସେହିପରି ମଧ୍ୟ ଆମ ଶରୀର। ବାକ୍ୟର ଆଲୋକ ଯେତେ ତୀବ୍ର, ଏହା ଆମ ଜୀବନକୁ ସେତେ ଉଜ୍ଜଳ କରିଥାଏ। ଯଦି ଆମ୍ଭମାନଙ୍କର ଜୀବନ ଅନ୍ଧକାର ଏବଂ ଆଶାବାଦୀ, ବାକ୍ୟର ପ୍ରଦୀପ ଲିଭା ଯାଉଛି କି ନାହିଁ ଦେଖିବା ପାଇଁ ଆମ୍ଭେ ଆପଣା ଜୀବନ ଏବଂ ପ୍ରାଣକୁ ପରୀକ୍ଷା କରିବା ଉଚିତ। ଈଶ୍ୱର ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ପ୍ରତ୍ୟେକ ଦିନ ତୁମର ବାକ୍ୟର ସେ ପ୍ରଦୀପ ମୋ ଜୀବନରେ, ମୋ ଅନ୍ତରରେ ପ୍ରଜ୍ୱଳିତ ହଉ, ଯାହାର ଆଲୋକରେ ମୁଁ ଅନ୍ୟମାନଙ୍କୁ, ଅନ୍ଧକାରରେ ଥିବା ତୁମରି ଲୋକମାନଙ୍କୁ ସେ ଆଲୋକ ମଧ୍ୟକୁ ଆକର୍ଷଣ କରିପାରିବି। ଏହି ପ୍ରକାର ତୁମେ ଆମମାନଙ୍କୁ ବ୍ୟବହାର କର। ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗିଲି, ଆମେନ୍।